ମାର୍ଚ୍ଚ ମାସ ପାଇଁ ରାଜ୍ୟର କରୋନା ଗାଇଡ୍‌ଲାଇନ୍ ଜାରି କଲେ ରାଜ୍ୟ ସରକାର। ଯାତ୍ରା ପାଇଁ ମିଳିଲା ଅନୁମତି। ସର୍ବାଧିକ ୨,୦୦୦ ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ ୬ ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରା ସ୍ଥଳରେ ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିବ। ଥଣ୍ଡା, କୋଭିଡ ଲକ୍ଷଣ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ ଏବଂ ସଭା ସମିତି ମନା। କୌଣସି କାର୍ଯ୍ୟକ୍ରମରେ ୫୦୦ରୁ ଅଧିକ ଲୋକ ଏକାଠି ହେବା ଉପରେ ବାରଣ ରହିଛି। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ଏବଂ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ।
ଲାଗିଲା ଯେ ଯାହା ହଉ, ସରକାର ଅନୁଭବ କଲେ ଯେ ଯଦି ସବୁ ଖୋଲି ପାରୁଛି, ତାହେଲେ ଏଠି ଖୋଲିବାରେ କିଛି ଅସୁବିଧା ନାହିଁ। ରୋଗ ବୈରାଗ କଥା ଆଜ୍ଞା, ଆସିବ ସେ ରୋଗ ସମସ୍ତଙ୍କ ଭିତରେ ହବ। ଆମେ ଟିକେ ଜଗିକି ଚଳିବା କଥା। ଚଳିଗଲେ ଯଦି ପାର ହେଇଯିବା, କିଛି କଳାକାର ବଞ୍ଚିଯିବେ ଆଜ୍ଞା। ସେମାନେ ମାଗୁନଥିଲେ ଆମକୁ ଖାଇବାକୁ ଦିଅ, ସେମାନେ ମାଗୁଥିଲେ ଆମକୁ ମାଟି ଖଣ୍ଡେ ଦିଅ, ଯୋଉଠି ଠିଆ ହେଇକି ଆମେ ନାଚିବୁ।
ପ୍ରତିକ୍ରିୟା ଯେ ଏତିକି ଆମେ ଅନୁଭବ କଲୁ, ସରକାର ଆମ ଦାବି ମାନି ନେଇଛନ୍ତି। ୩.୫ ଲକ୍ଷ କଳାକାର ଯୋଉ 11 ମାସ ଧରି ଦୁଃଖରେ ଥିଲେ, ସରକାର ଆମ ଦାବି ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଅନୁଭବ କଲେ ଯେ ୫୦୦ କଳାକାରମାନଙ୍କୁ ନେଇ କେବେ ବି ରଙ୍ଗମଞ୍ଚ ବନ୍ଧା ହେଇପାରିବ ନାହିଁ, ଏଥିରେ ସମସ୍ତଙ୍କର କ୍ଷତି ହେବ। ତେଣୁ ଆମେ ସରକାରଙ୍କୁ ଆମ ସମସ୍ୟା କହିଲୁ ଏବଂ ସମାଧାନର ବାଟ ମଧ୍ୟ ଆମେ ଦେଖେଇଲୁ ଯେ ଏହି ପରିପ୍ରେକ୍ଷୀରେ ସମାଧାନ ହେଇପାରିବ, ସମସ୍ତଙ୍କ ଜୀବନ ବଞ୍ଚିଯିବ ଏବଂ ଜୀବିକା ଫେରି ପାଇବେ।
ଏ ତ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି। ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ଖୁସିର ଖବର ଆଣିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଥମେ ଓଡ଼ିଶା ସରକାରଙ୍କୁ, ପରେ ଧନ୍ୟବାଦ ଦେଉଛୁ ଯେଉଁ ମିଡିଆ ଭାଇମାନେ, ଗଣମାଧ୍ୟମ ଭାଇମାନେ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ଖବରକୁ ପହଞ୍ଚାଉଥିଲେ ତାଙ୍କ ପାଖରେ, ତାଙ୍କୁ ଆମେ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।